କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଖେଚୁଡ଼ି ବାଣ୍ଟୁଥିବାର ଦେଖିବାକୁ ମିଳିଛି। ଏ ଦୃଶ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର, ଯେଉଁଠାରେ କି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସେଠାକୁ ଗସ୍ତରେ ଯାଇଥିଲେ। ଅବସର ଥିଲା ରାମକୃଷ୍ଣ ମିଶନଠାରେ ମା ଶାରଦାଙ୍କ ଜନ୍ମ ଉତ୍ସବ। ସେଠାରେ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଆଉ ଏହି ସମୟରେ ସେଠାରେ ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା, ଲୋକମାନଙ୍କୁ ଖେଚୁଡ଼ି ଡାଲମା ଦିଆଯାଉଥିଲା। ହଠାତ୍ କେନ୍ଦ୍ରମନ୍ତ୍ରୀ ସେଠାକୁ ଯାଇଥିଲେ ଏବଂ ଉପସ୍ଥିତ ଜନସାଧାରଣଙ୍କୁ ସେ ନିଜେ ପରସିବେ ବୋଲି କହିଥିଲେ। ଆଉ ପରବର୍ତ୍ତୀ ସମୟରେ ସେ ଉପସ୍ଥିତ ଜନତାଙ୍କୁ ନିଜ ହାତରେ ଖେଚୁଡ଼ି ଦେଇଥିଲେ, ଡାଲମା ବାଣ୍ଟିଥିଲେ। ଆଉ ଏଇ ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେଇଛି। ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ସେ ବାଲେଶ୍ୱରର ସାଂସଦ ଭାବରେ ପ୍ରାର୍ଥୀ ହେଲେ ଏବଂ ତା ପରଠାରୁ ସେ ଚର୍ଚ୍ଚାର ପରିସରକୁ ଆସିଯାଇଥିଲେ ଯେ ଜଣେ ସାଧାରଣ ବ୍ୟକ୍ତି ଭାବରେ ସେ ଜୀବନ ଜିଉଁଛନ୍ତି, ଅତି ସାଧାରଣ ଘରେ ରହୁଛନ୍ତି, ଅସାଧାରଣ ବ୍ୟକ୍ତିତ୍ୱ ତାଙ୍କର। ଆପଣ ଜାତୀୟ ଗଣମାଧ୍ୟମ କଥା ଦେଖନ୍ତୁ, ରାତାରାତି ସେ ଗୋଟେ ଚର୍ଚ୍ଚିତ ଚେହେରା ହେଇଯାଇଥିଲେ। ମନ୍ତ୍ରୀ ପଦ ଭାବରେ ବି ଯେଉଁଦିନ ସେ ଶପଥ ନେଇଥିଲେ, ସେଦିନ ବି ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲେ। ଆଉ ବର୍ତ୍ତମାନ ସମୟରେ ଦେଖନ୍ତୁ, ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି, ସିଏ ଯେ ଜନସାଧାରଣଙ୍କ ପ୍ରତିନିଧି, ଏଭଳି ଦୃଶ୍ୟକୁ ସେ ପ୍ରମାଣିତ କରିଛନ୍ତି। ଅନେକ ସମୟରେ ଆମେ ବି ଦେଖିଛୁ। ଆଉ ପ୍ରତାପ ନନା, ଯାହାଙ୍କୁ ପ୍ରିୟ ପ୍ରତାପ ନନା, ଲୋକମାନେ ତାଙ୍କୁ ପ୍ରତାପ ନନା ଭାବରେ ଡାକନ୍ତି, ତ ତାଙ୍କୁ ପ୍ରତାପ ଷଡ଼ଙ୍ଗୀଙ୍କୁ ଖେଚୁଡ଼ି ଆଉ ଡାଲମା ପରସୁଥିବାର ଚିତ୍ର ବର୍ତ୍ତମାନ ସମୟରେ ଭାଇରାଲ ହେଇଛି। ନବରଙ୍ଗପୁର ଉମରକୋଟର ଏ ଚିତ୍ର, ଯେଉଁଠାରେ କି ଲୋକମାନଙ୍କୁ ସେ ଖାଦ୍ୟ ଦେଉଥିଲେ ଏବଂ ପ୍ରାୟ ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ସେ ଲୋକମାନଙ୍କୁ ଖାଦ୍ୟ ପରସିଥିଲେ। ତାଙ୍କ ସହିତ ମଧ୍ୟ ଉମରକୋଟର ଯିଏ ରହିଛନ୍ତି ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ସେ ମଧ୍ୟ ସେଠାରେ ସିଏ ବି ପରସିଥିଲେ ଜନସାଧାରଣଙ୍କୁ।